ଆମ ସମସ୍ତଙ୍କୁ ନିଶ୍ଚୟ ଦିନେ ମରିବାକୁ ପଡ଼ିବ ସୀତା।
କିନ୍ତୁ ତା ପୂର୍ବରୁ ଆମ୍ଭମାନଙ୍କୁ ଧର୍ମ, କର୍ମ, ନ୍ୟାୟ, ଅନ୍ୟାୟ ବିଚାରି ସଦା ସର୍ବଦା କାର୍ଯ୍ୟ କରିବା ଉଚିତ।
ରଖବ ତମ ଧର୍ମ ତମ ପାଖରେ ଥାଉ ବା, ଯାଉନ କାର୍ତ୍ତିକ ମାସରେ ଧର୍ମ କରିବ।
ଖଟା।
ବାପା, କାମ ଧନ୍ଦା କିଛି ନାହିଁ ତ, ଅଖବ ତମ କଥାକୁ।
ତୁମମାନଙ୍କୁ ଯିଏ ମାଡ଼ ଦେଇଛି, ତୁମେମାନେ ତାକୁ ପ୍ରଶଂସା କର।
କଣ ହେଲା?
ତୁମ ଚଲାପଥରେ ଯିଏ କଣ୍ଟା ପକାଏ, ତୁମେ ତା ଚଲାପଥରେ ପକାଅ ଫୁଲ।
ନାଇଁ ନାଇଁ, କଣ ହେଲା? ନାଇଁ ନାଇଁ, କଣ ହେଲା? ଯିଏ ଆମକୁ ଗୋରୁ ଗାଈ ଭଳି ମାଡ଼ ଦେବ, ଆମେ କଣ ତାକୁ ସହଜରେ ଛାଡ଼ିଦେବୁ ନା କଣ ବା? ଜମା ଛାଡ଼ିବୁନି ବା। ବାଡ଼ିଖିଆକୁ କୋଳି ଖଟା, ଲେମ୍ବୁ ଖଟା, ଆମ୍ବୁଲ ଖଟାକୁ ଚାଟିଲା ଭଳି ତାକୁ ପୁରା ଚାଟି ଦବୁ ବା ଟପାଟ।
ଖଟା। ଧୀରମତି ଶୁଣ ହେ ବୀର, କ୍ରୋଧ ଅହଙ୍କାର ଶତ୍ରୁ ସଂସାର। ଧୀରମତି ଶୁଣ ହେ। ଅହଙ୍କାରୀ ଥିଲା ରାବଣ, ନର ଯାର ଆହାର ବାଣରେ ଗଲା ଆହାର ପରାଣ, ବାଣରେ ଗଲା ଆହାର ପରାଣ, ଟଳିଗଲା ତାର ଅମର ବର। ଧୀରମତି ଶୁଣ ହେ। ହିରଣ୍ୟ ଯେ ସେ ଅହଙ୍କାରୀ, ଧର୍ମେ ନିନ୍ଦା କଲା ଶ୍ରୀହରି। ସ୍ତମ୍ଭରୁ ବାହାରି ଶବ୍ଦ ଦେଲେ ଚିରି, ସ୍ତମ୍ଭରୁ ବାହାରି ଶବ୍ଦ ଦେଲେ ଚିରି, ରହିଛି ଧରମ ଆଟ ବିଚାର। ଧୀରମତି ଶୁଣ ହେ ବୀର।
ନଖ ତୁମର ସେ ହିତ ଉପଦେଶ। ଗୋଟେ ଭୂମି ଦୁର୍ବଳ ନୁହେଁ ମିଥିଳା ରାଜାର ଯୁବରାଜ ଶତଧନୁ।
ନାଇଁ।
ବଳାତ୍କାର ଧରି ଆଣିବି ସେ ସକ୍ରାଜିତ। ନ ମାନୁଛି ମୋହର ବଚନ, ଦେଇଛି ନିଷ୍ଠୁର ପ୍ରହାର ଖଟାକୁ ମୋହର। ନେବି, ନେବି ତାଠାରୁ ମୋ ଚରମ ପ୍ରତିଶୋଧ। ଆଉ ପ୍ରାପ୍ତି କରିବି ସେ ମଣିର ମାଳା, ଆଉ ନିଜର କରିବି ତାହାର କନ୍ୟା ସତ୍ୟଭାମା। ନ ଶୁଣିବି ତୁମ୍ଭର ହିତ ଉପଦେଶ। ଚାଲ ଖଟା।
ଚାଲନ୍ତୁ।
କାଲି ଚଳିଯିବା ସେ ସକ୍ରାଜିତପୁରେ।
ତାକୁ ଫଟେଇ ଦେବା।
ବଳାତ୍କାର ବାନ୍ଧି ଆଣିବା ନିର୍ବୋଧ ସକ୍ରାଜିତ।
ଚାଲନ୍ତୁ ସାର୍।
ଆଉ ଧରି ଆଣିବା ତାହାର କନ୍ୟା ସୁନ୍ଦରୀ ସତ୍ୟଭାମା।
କଣଟା ବା? କଣଟା ହେଲା? ତମେ ପଛୁ ଡାକୁଛ କଣ?
ତୁମେମାନେ ଥରେ ମୋ କଥା ଶୁଣିବାକୁ ଚେଷ୍ଟା କର।
କଣଟା ଶୁଣିବ ବା? ନାଇଁ ନାଇଁ, ତମ କଥା ଆମେ କଣଟା ଶୁଣିବୁ ବା?
ସଦା ସର୍ବଦା ଈଶ୍ୱରଙ୍କୁ ସ୍ମରଣ କର ଆଉ ତାଙ୍କ ପାଦ ପୂଜା ଆରାଧନା କର।
କାମ ଧନ୍ଦା କିଛି ନାହିଁ ତ, ମାଗଣାରେ ବସି ଅରୁଆ ଡାଲମା ଗେଫା ମାରୁଛ। ଯାଉନ, ଏଇ ସାରଥି ବାବା କି ସୁର ବାବା କୋଉଠି ପ୍ରବଚନ ଦେଲା ଭଳି ପ୍ରବଚନ ଦବ।
ଖଟା।
ରଖବା ତମର ହିତ ଉପଦେଶ, ଏ ତମ ହିତ ଉପଦେଶ ଚୁଲିକି ଯାଉ। ଆଲୋ ଆଲୋ ଆଲୋ, ଇଲୋ ମା, କାଲି ମୋର ଗ୍ରୁପ ସାର୍ ଆସିବେଲୁ। ଏ ମା, ମୋର ଗ୍ରୁପ ପାଳି ଅଛି। ଏ ଗାଁ ମାଇପେ ମତେ ଟଙ୍କା 500 କେ ଉଧାର ଦେଇଥିଲ। ଏ ମୋର ଗ୍ରୁପ ପାଳି କାଲି ଅଛି। ଏ ମୋ ନାନୀ ଆଣିକି ଦେଲେଣି 20 ଟଙ୍କା। ମୋ ନାନୀ ଦେଲେଣି ଆଣିକି। ଏ ମା, ଟଙ୍କା 500 କାଲି ଉଦ୍ଧାର ଅଛି, ମୋର ଗ୍ରୁପ ପାଳିଲ ମା। ଯାଉଛି, ରଖିଦ ତମ କଥା, ରଖ ମା ତମ ପାଖରେ। ଏ ମା, ମତେ କିଏ ଟଙ୍କା।
ମୁଁ ଠିକ ଜାଣିଛି ଶତଧନୁ, ଅନଳ ଦେଖିଲେ ଏ ପତଙ୍ଗ ଗୁଡ଼ାକ ପଡ଼ିବେ ନିଶ୍ଚୟ। ତା ଛଡ଼ା ଅହଙ୍କାର, କ୍ରୋଧ, ଲୋଭ, ମୋହ ଏସବୁ ହେଉଛି ମନୁଷ୍ୟର ମୃତ୍ୟୁର କାରଣ। କର୍ମ କରିର ଫଳ ପାଇ।
ପ୍ରାଣୀଟା ଅବଶ୍ୟ ଭୁଞ୍ଜାଇ ଶତଧନୁ, ଅବଶ୍ୟ ଭୁଞ୍ଜାଇ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ।